ବ୍ରେକିଂ ନ୍ୟୁଜ୍ ଆସୁଛି, ପ୍ରଶ୍ନପତ୍ର_ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବାଲେଶ୍ୱର ଏସପି ଜବ୍ ଫ୍ରଡ୍ ଘଟଣାରେ ବାଲେଶ୍ୱର ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି। ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି ଯେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ଓଏସ୍ଏସ୍ସି ପକ୍ଷରୁ ସେଦିନ ଜେଇ ସିଭିଲ ମେନ୍ ପରୀକ୍ଷା ଥିଲା ଏବଂ ପରୀକ୍ଷା ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ମିଳିଥିଲା ତାହା ମେଳ ଖାଉଛି। ତେଣୁ ଆମେ ଏନେଇ ଓଏସ୍ଏସ୍ସିକୁ ଲିଖିତ ଭାବରେ ଅବଗତ କରିଛୁ। ଏହି ସମଗ୍ର ଘଟଣାରେ 9 ଜଣ ଗିରଫ ହୋଇଛନ୍ତି, ମାଷ୍ଟରମାଇଣ୍ଡ ଚିହ୍ନଟ ହୋଇଛି, ରାଜ୍ୟରେ ବାହାରେ ରହିଛି, ତାକୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି। ସାଗରିକା ନାଥ ଏହା କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ପିଲାଙ୍କଠାରୁ ପ୍ରଶ୍ନପତ୍ର ପାଇଁ 8ରୁ 10 ଲକ୍ଷ ନେବାକୁ ଚୁକ୍ତି ହୋଇଥିଲା। ଧରାପଡ଼ିଥିବା ରାକେଟ ଅନ୍ୟ ରାଜ୍ୟରେ ମଧ୍ୟ ସମାନ କାର୍ଯ୍ୟ କରୁଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ବାଲେଶ୍ୱର ଏସପି ସାଗରିକା ନାଥ ଏକଥା ମଧ୍ୟ କହିଥିଲେ ଯେ ପ୍ରଶ୍ନପତ୍ର ଲିକ୍ ହୋଇନାହିଁ, ସେମିତି କିଛି ଖବର ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଏବେ ଯାହା ବଡ଼ ଖବର ଆସିଛି, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ବାଲେଶ୍ୱର ଏସପି ସାଗରିକା ନାଥ ଏହି ସୂଚନା ଦେଇଛନ୍ତି। ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି ଯେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ଓଏସ୍ଏସ୍ସି ପକ୍ଷରୁ ସେଦିନ ଜେଇ ସିଭିଲ ମେନ୍ ପରୀକ୍ଷା ରହିଥିଲା ଏବଂ ପରୀକ୍ଷା ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ମିଳିଥିଲା ତାହା ମେଳ ଖାଉଛି। ତେଣୁ ଆମେ ଏନେଇ ଓଏସ୍ଏସ୍ସିକୁ ଲିଖିତ ଭାବରେ ଅବଗତ କରିଛୁ। ଏହି ସମଗ୍ର ଘଟଣାରେ 9 ଜଣ ଗିରଫ ହୋଇଛନ୍ତି, ମାଷ୍ଟରମାଇଣ୍ଡ ଚିହ୍ନଟ ହୋଇଛି ଏବଂ ରାଜ୍ୟ ବାହାରେ ରହିଛି, ତାକୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଥିବା ବାଲେଶ୍ୱର ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏହା ମଧ୍ୟ ସେ କହିଛନ୍ତି ଯେ ପିଲାଙ୍କଠାରୁ ପ୍ରଶ୍ନପତ୍ର ପାଇଁ 8ରୁ 10 ଲକ୍ଷ ନେବାକୁ ଚୁକ୍ତି ହୋଇଥିଲା। ଧରା ପଡ଼ିଥିବା ରାକେଟ ଅନ୍ୟ ରାଜ୍ୟରେ ମଧ୍ୟ ସମାନ କାମ କରୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ସେମାନଙ୍କର କାର୍ଯ୍ୟକଳାପ ଚଲାଇଥିଲେ ଏବଂ ଯାହା ସୂଚନା ରହିଛି ଯେ ମାଷ୍ଟରମାଇଣ୍ଡ ରାଜ୍ୟ ବାହାରେ ରହିଛି, ତାକୁ ଧରିବା ପାଇଁ ଉଦ୍ୟମ ଚାଲିଛି।